ହ୍ୟାଲୋ, ହାଏ, ନମସ୍କାର।
ନମସ୍କାର।
ମାଠେଜୁଲି ଗୋଇଠାମାର, ମୁଁ ଅମି ନିଜେ। ଆଜି ଗୋଟେ ଭିଡ଼ିଓ ହେଇଛି, ଆଉ ସେ ଭିଡ଼ିଓଟାକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆମକୁ ଭିଡ଼ିଓଟା କେମିତି ଲାଗୁଛି। ଧନ୍ୟବାଦ।
ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସାର୍, କ'ଣ କେମିତି ଆଜି ଆମ ସୋରୁମକୁ ଆସିଛନ୍ତି ଆପଣ? ସାର୍, ବସନ୍ତୁ ବସନ୍ତୁ। ସାର୍, କ'ଣ ଗାଡ଼ି ଫାଡ଼ି ନେବେ କି?
ଗାଡ଼ି ଫାଡ଼ି ନେବାର ନାହିଁ। ତୁମ ନାଁରେ ଗୋଟେ ଆରେଷ୍ଟ ୱାରେଣ୍ଟ ଅଛି।
କ'ଣ ହେଲା ସାର୍? ମୋ ନାଁରେ ୱାରେଣ୍ଟ?
ହଁ, ତୁମ ନାଁରେ ୱାରେଣ୍ଟ ଅଛି।
ସାର୍, କି ୱାରେଣ୍ଟ?
ତମେ ନୂଆ ଗାଡ଼ି ବିକୁଛ, ତା ସାଙ୍ଗରେ ବି ଚୋରା ଗାଡ଼ି ବିକୁଛ।
ସାର୍, ମୋର ଭୁଲ ହେଇଯାଇଛି ସାର୍, ମୁଁ ଆଉ ଚୋରା ଗାଡ଼ି ବିକିବିନି।
ଜମା ହବନି। ତୁ ଚୋରା ଗାଡ଼ି ବିକୁଛୁ ମାନେ ମୁଁ ତୋତେ ଆରେଷ୍ଟ କରିବି, ହେଲା?
ସାର୍, ଟିକେ ପଦାକୁ ଶୁଣନ୍ତୁ। ମୁଁ ଆପଣଙ୍କୁ ଗୋଟେ 20,000 ଟଙ୍କାର ଗୋଟେ ଗାଡ଼ିଟେ ଦେବି, ଆପଣ ଖୁସି ତ?
ତମେ ମୋତେ ସେଇ ଗାଡ଼ିଟାକୁ 20,000 ଟଙ୍କାରେ ଦେଇଦିଅ, ହେଲା?
ଆଜ୍ଞା ସାର୍। ଏ ଚନ୍ଦୁ, ସେ ସ୍କୁଟିଟା ନେଇ ଆଇଲୁ ସାର୍ଙ୍କ ପାଇଁ।
ଶଳା, 20,000 ଟଙ୍କା ଗାଡ଼ିଟା ବଢ଼ିଆ ହେଇଛି। ଚାନ୍ସଟା ମାରିଦେଲି ମୁଁ ଆଜି ଆଉ।
मन में लड्डू फूटा।
ଏ ନିଅ 20,000, ଗାଡ଼ିଟା ମନରେ ବିଲ୍ କରିଦିଅ। ଶଳା, ମୋର ଆଜି 20,000 ଟଙ୍କା ପଳେଇଲା। ଓଃ, କାହାକୁ ଗୋଟେ ଆଜି ପଟି ମାରିବାକୁ ପଡ଼ିବ ଆଉ। ମୁଁ ଯାଏଁ।
କ'ଣ ସାର୍, ଖୁସି ତ? ହେଲା। ଶଳା ଆଇଥିଲା ମୋତେ ଆରେଷ୍ଟ କରିବା ପାଇଁ।
ଶଳାକୁ ନୂଆ ଗାଡ଼ି କହି ଚୋରା ଗାଡ଼ି ମୁଁ ବିକି ଦେଇଛି।
20,000 ଟଙ୍କା ଗାଡ଼ିଟା ବିକିଲି, 10,000 ଟଙ୍କା ଲାଭ କଲି। ମରେ ଏଇଠି।
ଗୋଟେ ମିଠା ପ୍ୟାକେଟ୍ ଦିଅ।
ସାର୍, ନମସ୍କାର। ଆଉ ମିଠା ନେବେ? ଆଉ ସାର୍, ବୋଧେ କିଛି ଖୁସି ଖବର ଅଛି।
ହଁ, ଗୋଟେ ନୂଆ ଗାଡ଼ି ଆଣିଛି ତ, ଟିକେ ଷ୍ଟାଫ୍କୁ ମିଠା ବାଣ୍ଟିବା ଆଉ।
ନନା, ସାର୍ଙ୍କୁ ମିଠା ପ୍ୟାକେଟ୍ ଦିଅ।
ଶଳା, କାହାକୁ ଗୋଟେ ବକରା ନବନି ହବନି। 20,000 ଟଙ୍କା ଯାଇଛି ଆଜି ମୋର। କେହି କେହି ଆସୁନାହାନ୍ତି ତ ଆଉ। ହଉ, ଟିକେ ଅପେକ୍ଷା କରେ, ଦେଖିବା କ'ଣ ହେଉଛି। ଆରେ, ବକରା ମିଳିଗଲା ଆଉ। ହଁ, ହବ ଆଉ। ଏ ମନୋଜ, I I I I.
Sir, ନମସ୍କାର ସାର୍। ସାର୍, କ'ଣ କୁହନ୍ତୁ ସାର୍। ଆପଣ ସାର୍ ଏଠି ପୁଣି?
ଏ ମନୋଜ।
ଆଜ୍ଞା।
ଏ ନିଅ, ମୁହଁ ମିଠା କର।
କ'ଣ ପାଇଁ ସାର୍?
ଏ ମୁଁ ନୂଆ ଗାଡ଼ି ଗୋଟେ ଆଣିଛି ବା।
କଂଗ୍ରାଚୁଲେସନ୍ ସାର୍, ଗାଡ଼ିଟା ପୁରା ବଢ଼ିଆ ହେଇଛି, ବଢ଼ିଆ ଗାଡ଼ି ସାର୍।
ଆରେ ମନୋଜ।
ଆଜ୍ଞା।
ଖାଲି କଣ ସେମିତି କଂଗ୍ରାଚୁଲେସନ୍ ଜଣେ ଚଳିବ?
ଆଉ?
ଗାଡ଼ିଟା ନିଅ, ଗୋଟେ ରାଉଣ୍ଡ ମାରିକି ଆସ, କେମିତି ଲାଗୁଛି ମତେ କୁହ।
ଓହୋ ସାର୍, ମୁଁ ବୁଝିପାରିଲିନି।
ନିଅ, ନିଅ, ନିଅ।
ଆଚ୍ଛା, ହଁ ସାର୍, ମୁଁ ଗୋଟେ ରାଉଣ୍ଡ ମାରିକି ଆସୁଛି ସାର୍।
ଆଚ୍ଛା, ଗୋଟେ ରାଉଣ୍ଡ ମାରି ଆସ, ମାରି ଆସ।
ସାର୍, ଗାଡ଼ିଟା ଏକଦମ ବଢ଼ିଆ ଗଡ଼ୁଛି ସାର୍। କେତେ ଟଙ୍କା ପଇଲା ଏଟା?
ବୁଝିଲ ନା ମନୋଜ?
ଆଜ୍ଞା।
ଗାଡ଼ିଟା ମୁଁ ଇନଷ୍ଟଲମେଣ୍ଟରେ ଆଣିଛି।
ଆଜ୍ଞା।
ଆଉ ପ୍ରଥମ ମାସର ଇନଷ୍ଟଲମେଣ୍ଟଟା ମୁଁ ତମ ପାଖରୁ ନେବି।
ମୋ ପାଖରୁ? ଆଜ୍ଞା, ମୁଁ କାହିଁ ଆପଣଙ୍କ ଇନଷ୍ଟଲମେଣ୍ଟ ଦେମି? ମୁଁ କ'ଣ ଅସୁବିଧା କଲି ଆଜ୍ଞା?
ତୁ ବିନା ହେଲମେଟରେ ଗାଡ଼ି ଚଲେଇଲୁ, ସେଥିପାଇଁ ଫାଇନ୍ 1500 ଟଙ୍କା ଦେବାକୁ ପଡ଼ିବ ତୋତେ, ନହେଲେ ତୋ ନାଁରେ ଚାଲାଣ କାଟିଦେବି।
ସାର୍, ଏଗୁଡ଼ା କି କଥା ଆଜ୍ଞା? ଆପଣ ନିଜେ କହିଲେ ଷ୍ଟାର୍ଟ କରିକି ଟିକେ ବୁଲି ଆସ ବୋଲି, ମୁଁ ଟିକେ ଷ୍ଟାର୍ଟ କରିକି ବୁଲି ଆସିଲି। ଫେର ଆପଣ କହୁଛନ୍ତି 1500 ଟଙ୍କା ଚାଲାଣ କାଟିବି। କ'ଣ ଆଜ୍ଞା, ମିଠା ଟିକେ ଦେଲେ ବୋଲି 1500 ନେବେ ନା କ'ଣ?
ଏଇ, ବେଶୀ ଗପିବୁ ତ ଆଉ ଗୋଟେ ଧାରା ଯୋଡ଼ିଦେବି ଅଭଦ୍ରାମୀର। ପୁଲିସ ସାଙ୍ଗରେ ଅଭଦ୍ରାମୀ କଥାବାର୍ତ୍ତା କରୁଛୁ, ହେଲା? ଚୁପଚାପ ଫାଇନ୍ ଦେଇକି ଯା।
କ'ଣ ଆଜ୍ଞା, ମୁଁ ଟିକେ ଇଏ କରିଦେଲି ବୋଲି 1500 ଟଙ୍କା ଫାଇନ୍, ଫେର ଧାରା ନଗେଇବେ? ନିଅନ୍ତୁ, କା ମୁହଁ ଯାଇଥିଲି ଆଜି।
ନିଅନ୍ତୁ ଆଜ୍ଞା।
ହୁଁ, ଯା ହଉ, ଗୋଟେ 1500 ପଳେଇ ଆଇଲା। ଆଉ ଗୋଟେ କାହାକୁ ଦେଖି। ଆରେ ଏ ଧେଡୁ, I I I, ମୁଁ ମିଠା କରିବା ଗାଡ଼ି ଆଣିଛି, I I I.
ଦେଖିନି ପୁଅ ପଡ଼ିଯିବ।
ତଳକୁ ନେଇ, ତଳକୁ ନେଇ କାମ କର।
ଖେଞ୍ଚି ହେଇକି ପଡ଼ିଯିବ। ହଁ, ସେ ଖେଞ୍ଚି ହେଇଯିବ।
ଆଉ ତ ଶଳା ସବୁ ବେଠି ଖେଞ୍ଚି ତ ଖେଞ୍ଚି।
ସାର୍ ନମସ୍କାର।
ଆଗେ ସିଆଡ଼େ ଅନେଇଥା।
ଓହୋ।
ମୋ ଆଡ଼କୁ ଅନେଇ ଫେର କହିବ। ହଁ, ଷ୍ଟାର୍ଟ।
ସାର୍ ନମସ୍କାର।
ନମସ୍କାର। ସେଇ ନମସ୍କାର ଏମିତି ନା ପୁଲିସ ବାଲା ତୁ?
ହଇ ବାପ, ଆଉ ଥରେ। ସାର୍ ନମସ୍କାର। କଣ କହ?
ତୁ କହିବୁ, ସାର୍ କ'ଣ ଆଉ ଗୋଟେ ମିନିଟ୍ ମୁଁ ରମ, ତୁ ତ
ମାକୁ। ତୁ ଗୋଟେ କଥା।
କହିଲୁ ନା।
ସାର୍ ସାର୍, ମୋର ଭୁଲ ହେଇଯାଇଛି ସାର୍, ମୁଁ ଆଉ ଚୋରା ଗାଡ଼ି ବିକିବିନି। ଚୋରା ଗାଡ଼ି ନା ଚୋରା ଗାଡ଼ି। ସାର୍, ଗୋଟେ 20,000 ଟଙ୍କା ଗାଡ଼ି ଅଛି ନା କ'ଣ? ଭୁଲ ହେଲା, ଭୁଲ ହେଲା। 20,000 ଟଙ୍କା, 20,000 ଟଙ୍କା ଦେବି, ଗୋଟେ ଗାଡ଼ିଟେ ନେଇଯାଆନ୍ତୁ।
ସାର୍।
20,000 ତମେ ଦବ ଗାଡ଼ି?
ସାର୍, ଆପଣଙ୍କୁ ଗୋଟେ ଗାଡ଼ି ମୁଁ 20,000 ଟଙ୍କାରେ ଦେଇଦେବି।
ଠିକ୍ ଅଛି।
ଆପଣ ମନ ଖୁସି ତ?
ଦେ ଦେ।
ଆରେ ମନୋଜ।
ଆଜ୍ଞା।
ଏଇ ନିଅ ମିଠା କର, ସରି। ଆରେ ମନୋଜ।
ଆଜ୍ଞା ସାର୍।
ଏଇ ମୋ ଗାଡ଼ି ତେରିକା ତା ଗୋଷ୍ଠୀ ନିଅ ସାର୍ ମାର।